ବିକାନେରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନାଲ୍ ଏୟାରବେସ୍ରେ ଯବାନଙ୍କୁ ମଧ୍ୟ ସେ ଭେଟିବେ, ଯେଉଁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ପୂଜାର୍ଚ୍ଚନାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
चाहूंगा कि जो स्टेशन है पुनर्विकसित किया गया है, यहाँ पे करनी माता के साथ में जो यहाँ पे जो चित्र शैली है उसको भी दर्शाया गया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ବିକାନେରରେ ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ରାଜସ୍ଥାନର ବିକାନେରରୁ ଆପଣମାନେ ଦେଖୁଛନ୍ତି।
जो यहाँ पे प्रतीक्षालय है
ଆଜି ଗୋଟିଏ ଅତ୍ୟନ୍ତ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, ଯେଉଁଠି ପ୍ରଧାନମନ୍ତ୍ରୀ 86ଟି ଜିଲ୍ଲାରେ ପୁନଃ ନିର୍ମାଣ କରାଯାଇଥିବା 103ଟି ଅମୃତ ଷ୍ଟେସନର ଲୋକାର୍ପଣ କରିବେ।
चित्र देखने को मिल सकता है। जो यात्री यहाँ पे बिल्कुल आएंगे उनको न केवल विरासत का एहसास होगा, अपितु जो धार्मिक भावनाएं हैं उनका भी सम्मान किया गया है, उनका भी ठीक तरह ध्यान रखा गया है।
ଏହି କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ରାଜସ୍ଥାନ ବିକାନେରରେ ପହଞ୍ଚିଛନ୍ତି ଏବଂ ନାଲ୍ ଏୟାରବେସ୍ରେ ଯବାନମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି।
रूप में एक अमृत सम्मान के साथ ही साथ में इस प्रकार से अगर हम बात करें करनी माता मंदिर की, जहाँ
ଆଜି ଭାରତୀୟ ରେଲୱେ ଇତିହାସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ନୂଆ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବନି। ରେଲୱେ ଇତିହାସରେ ଏହି ନୂଆ ଅଧ୍ୟାୟ ଆଜି ଯୋଡ଼ି ହେବ। 103ଟି ଅମୃତ ଷ୍ଟେସନର ଲୋକାର୍ପଣ ପ୍ରଧାନମନ୍ତ୍ରୀ କରିବେ ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ବିକାନେରରେ ପୂଜାର୍ଚ୍ଚନା କରୁଥିବାର ଇଏ ସିଧାସଳଖ ଚିତ୍ର ଆପଣମାନେ ବିକାନେରରୁ ଦେଖୁଛନ୍ତି।
ये पल है के ऐतिहासिक मैंने आपको अभी बताया कृतिका कि नरेंद्र मोदी पुजारी है, जो वहाँ की ट्रस्टी है, जो वहाँ की लोग भी हैं, उनमें भी एक गहरा उत्साह और एक भावना जुड़ गई थी कि प्रधानमंत्री नरेंद्र मोदी देश आ रहे हैं, रूप में दर्शन करने वाले हैं।
ତ ପ୍ରଧାନମନ୍ତ୍ରୀ ବିକାନେରରେ ପହଞ୍ଚିଛନ୍ତି। 86ଟି ଜିଲ୍ଲାରେ ପୁନଃ ନିର୍ମାଣ କରାଯାଇଥିବା 103ଟି ଅମୃତ ଷ୍ଟେସନର ଲୋକାର୍ପଣ ପ୍ରଧାନମନ୍ତ୍ରୀ କରିବେ, ଯାହାକୁ ଭାରତୀୟ ରେଲୱେ ଇତିହାସର ନୂତନ ଅଧ୍ୟାୟ ବା ନୂଆ ଫର୍ଦ୍ଦ ବୋଲି ଆମେ କହୁଛୁ।
तो जिस प्रकार प्रधानमंत्री पूजा कर रही है, अब स्टेशन पर पहुंचकर कुछ ही देर में पहुंच के वो यहाँ से बीकानेर और मुंबई के बीच जो एक्सप्रेस ट्रेन चलाई जाएगी उसका दिखाकर उसको रवाना करेंगे।
ଏବଂ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ବିକାନେରରେ ପହଞ୍ଚିଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ସେଠି ପହଞ୍ଚି ସେଠି ପୂଜାର୍ଚ୍ଚନା କରୁଛନ୍ତି। କାର୍ଯ୍ୟକ୍ରମ ରହିଛି।
तो बहुत सारी बिंदु हैं कृतिका जिनको यहाँ पे साधने का प्रयास किया गया है, जिनको सफलता के साथ में।
ନାଲ୍ ଏୟାରବେସ୍ରେ ଯବାନମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମାତାରାଣୀଙ୍କର ମନ୍ଦିରରେ, ଏ କରନୀ ମାତାଙ୍କର ମନ୍ଦିର, ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆଜି ଅତ୍ୟନ୍ତ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, ଯେମିତି ଆମେ ଆପଣଙ୍କୁ କହୁଛୁ ଇଣ୍ଡିଆନ୍ ରେଲୱେ ଇତିହାସ ପାଇଁ। 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 86 ଜିଲ୍ଲାରେ ଯେଉଁ ଷ୍ଟେସନ ଗୁଡ଼ିକର ନବନିର୍ମାଣ କରାଯାଇଛି, ତାକୁ ନୂଆ ରୂପ ଦିଆଯାଇଛି ଅମୃତ ଷ୍ଟେସନ ଭାବରେ। ତାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିବେ। ଦିନ 11:30ରେ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବୁ। କିନ୍ତୁ ପ୍ରଧାନମନ୍ତ୍ରୀ ତା ପୂର୍ବରୁ କରନୀ ମାତାଙ୍କର ମନ୍ଦିରରେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଂରେଜମାନେ ଯେତେବେଳେ ଭାରତ ଛାଡ଼ି ଯାଇଥିଲେ, ଆମେ ଦେଖିଥିଲେ ଯେ ଅନେକ ବର୍ଷ ଧରି ଆମର ଯେଉଁ ଢାଞ୍ଚା, ଯେଉଁ ରୂପ ରହିଥିଲା ବିଭିନ୍ନ ରେଲୱେ ଷ୍ଟେସନର, ତାହା ଇଂରେଜ ଅମଳରେ ରହିଥିଲା। କିଛି ସମୟରେ କିଛି ଜାଗାରେ ନବନିର୍ମାଣ କରାଯାଇ ତାକୁ ଆଧୁନିକତାର ରୂପ ଦିଆଯାଇଥିଲା। କିନ୍ତୁ ଏବେ ଯେଉଁ ଅମୃତ ଷ୍ଟେସନ ଗୁଡ଼ିକ ଆପଣ ଦେଖିବେ, ସେକୁ ବିଭିନ୍ନ ଷ୍ଟେଟ୍ ହିସାବରେ, ବିଭିନ୍ନ ରାଜ୍ୟ ହିସାବରେ ଷ୍ଟେଟ୍ ଅଫ୍ the art ର ଆମ ପରମ୍ପରା, ଆମ ଜାତୀୟତା ଭାବ, ଆମର ସଂସ୍କୃତିକୁ ଆଧାର କରାଯାଇ ତାକୁ ତାର ରୂପାନ୍ତରଣ କରାଯାଇଛି, ଯାହାର ଆଜି ଲୋକାର୍ପଣ ପ୍ରଧାନମନ୍ତ୍ରୀ କରିବେ। ଏମିତି 103ଟି ଅମୃତ ଷ୍ଟେସନ ରହିଛି।